ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭାତ ସହିତ କ'ଣ ଅଛି ଚାଲନ୍ତୁ। ଆଜି ପୁରା ସାଧା ଥାଳି। ଭାତ ଅଛି, ତା ସହିତ ଦେଖାଉଛି, ତା ସହିତ ଇଏ ଡାଲି, ଇଏ ମସୁର ଡାଲି, ଆଉ ରସୁଣ ଆଉ ପିଆଜ ଦେଇକି ଛୁଙ୍କିଛି, ଜିରା, ଶୁଖିଲା ଲଙ୍କା। ଏ ଶୁଖିଲା ଲଙ୍କାଟାକୁ ଟିକେ ଦଳି ଦେବା, କାରଣ ଛୁଆ ଖାଇବ ବୋଲି ମୁଁ ଲଙ୍କା ଦେଇନଥିଲି, ଖାଲି ଶୁଖିଲା ଲଙ୍କା ପକାଇ ଦେଇଥିଲି। ଲଙ୍କା ଦଳି ଦେଲେ ମଜା ଲାଗିବ। ଏବେ ଠିକ୍ ଲାଗିଲା। ଡାଲି ତ ଦେଖିଲେ, ତା ସହିତ ହେଇଛି ଆଜିର ମେନ୍ ଆଇଟମ୍ ଭେଣ୍ଡି ଦହି। ଆପଣ କେବେ କରି ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଛୁଙ୍କ ବି ମାରା ହେଇଛି, ବଢ଼ିଆ। କାରଣ ଏଥିରେ କିଣିକି ଆଣିଥିଲି ଦହି, ସେ ଦହି ଖଟା ନୁହେଁ, ବଢ଼ିଆ ମିଠା ମିଠା ଲାଗୁଛି, ଭଲ ଲାଗୁଛି। କାରଣ ମୋତେ ଏତେ ଖଟା ପସନ୍ଦ ନୁହେଁ। ତା ସହିତ ଅଛି କଦଳୀ ଆଳୁ ଭଜା। ଦେଖନ୍ତୁ, ଆଳୁ ଚୁପା ମିଶା ରଖିଛି ଆଉ କଦଳୀକୁ ଦୁଇ ଫାଳ ଲେଖା କରିଦେଇଛି। କଦଳୀ ଆଳୁ ଭଜା ଏ ତ ଦେଖିଲେ, ଆଉ ଏତିକ ଜିନିଷ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା। ଛୁଆ ବି ଖାଇସାରିଛି, ଖେଳୁଛି। ଭେଣ୍ଡି ଖାଇବା, ଭେଣ୍ଡି କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଟିକେ ଲୁଣ କମ ହେଇଛି। ଚୁପା ମିଶା ଦେଇଥିଲି, ଦେଖନ୍ତୁ ଚୁପା ମିଶା, ତା ଭିତରେ ବି ରସୁଣ ଥିବ। ଚୁପା ମିଶା ଦେଲେ ଟିକେ ଭଲ ବାସ କରିବ। ବଢ଼ିଆ ଲାଗୁଛି। ଡାଲିଟା ବି ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ସତରେ। ଏ ଖାଲି ମସୁର ଡାଲି, ଆଜି ମୁଗ କିଛି ନାହିଁ, ଖାଲି ମସୁର, ଖାଲି ମସୁର ଡାଲି। ଦହି ବାଇଗଣ ରାନ୍ଧନ୍ତି, ମୁଁ ଯେତିକି ଜାଣିଛି। ଦହି ଭେଣ୍ଡି ବି ରାନ୍ଧନ୍ତି, ଆଉ ଦହି ଅମୃତଭଣ୍ଡା ବି ରାନ୍ଧନ୍ତି। ମା ରାନ୍ଧୁଥାଏ ଦେଖିଛି। ଆଉ ଦହିରେ କ'ଣ କ'ଣ ହେଇପାରିବ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ, ମୁଁ ବି ଜାଣେ ଟିକେ। ଯେତେବେଳେ ରାନ୍ଧିକି ଖାଇବା। ହଁ ବା ନେଲି ଯିଏ ଡାକିନି ସେ ଶୁଣିବ। ସୁନା ଛୁଆ। ରହିଲି, ଖାଇଦିଏ। ଯାହାର ଲୋଭ ହେଲାଣି ଭେଣ୍ଡି ଦହି ଦେଖିକି ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। Thank you, bye bye.